ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ, ସ୍ୱତନ୍ତ୍ର ଉପସ୍ଥାପନାକୁ। ଶ୍ରୀଯୁକ୍ତ ମହାନ୍ତି, ଆଜି ଆପଣଙ୍କୁ କ'ଣ ଲାଗୁଛି ଯେ ଏଭଳି ଭାବରେ ଗତ ବର୍ଷ ଯେମିତି ବିନା ଭକ୍ତରେ ରଥଯାତ୍ରା ହୋଇଥିଲା, ଆଜି ବି ସେଇ ବିନା ଭକ୍ତରେ ରଥଯାତ୍ରା ହେଉଛି? ଭକ୍ତ ଭଗବାନଙ୍କ ଭିତରେ କରୋନା ଯଦି ପାଚେରୀ ହୋଇ ଛିଡ଼ା ହୋଇଛି, କିନ୍ତୁ ଆମେ ଟିଭି ପରଦାରେ କିନ୍ତୁ ଦେଖିପାରୁଛୁ ଏ ଶୂନ୍ୟତା ଭିତରେ କୋଉଠି ନା କୋଉଠି ପୂର୍ଣ୍ଣତା ଅଛି। କେମିତି ଆପଣ ଏହାକୁ ବର୍ଣ୍ଣନା କରିବେ? ଆପଣ ଏହା ଅନୁଭବ କରିପାରୁଛନ୍ତି ନା ନାହିଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କ ସମ୍ପର୍କରେ ଯଦି ଜଣେ ଧୀରଚିତ୍ତ ସ୍ଥିରମତିରେ ଥରେ ଚିନ୍ତା କରେ, ସେ ବିସ୍ମୟ ସାଗର ଭିତରେ ନିମଜ୍ଜିତ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଲୀଳା କେତେବେଳେ କେମିତି ଝରି ପଡ଼ିଛି ଏ ଜଗତ ଉପରେ, ତାହା ଦେବ ଦାନବ ମାନବ ନାଗ ଯକ୍ଷ କିନ୍ନର ସିଦ୍ଧ ବିଦ୍ୟାଧର ସମସ୍ତଙ୍କୁ ଅଗୋଚର। ଯେଉଁ କଥା ସେ କହିଲେ ଯେ ମୋ ମାୟା ଦେବେ ଅଗୋଚର, କାହୁଁ ଜାଣିମ ନର ଛାର, ଏସବୁ ଜଗନ୍ନାଥଙ୍କର ମାୟା। ଭଗବାନ ଜଗନ୍ନାଥ ସ୍ୱାମୀ ଯେତେବେଳେ ଆପଣ ଦେଖିଛନ୍ତି ତାଙ୍କର ପାତାଳୀ ପର୍ବର କଥା, ତାଙ୍କର ଲୀଳା ଖେଳାର କଥା ଯେତେବେଳେ ଆମେ ୟା ପୂର୍ବରୁ ଆଲୋଚନା କରୁଥିଲୁ, ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ମହାପ୍ରଭୁ 144 ବର୍ଷ ଧରି ପାତାଳୀ ହେଇକି ରହିଲେ। ତାର କାରଣ ଆମେ ଯଦି ଖୋଜିବା ଯେ କାହିଁକି ମହାପ୍ରଭୁ ଅଦୃଶ୍ୟ ହେବେ, କାହିଁକି ମହାପ୍ରଭୁ ଭକ୍ତ ନିକଟରୁ ଦୂରେଇ ଯିବେ, ତା ଭିତରେ ଅନେକ କାରଣ ରହିବ। ଅନେକ କାରଣ ଭିତରୁ ଇଏ ହେଉଛି ଗୋଟିଏ କାରଣ ଯେ ସେ ନିଜେ କହୁଛନ୍ତି କାଳୋସ୍ମି ଲୋକ କ୍ଷୟକୃତ ପ୍ରବୁଦ୍ଧ, ମୁଁ ନିଜେ ହେଉଛି କାଳ, ମହାକାଳ, ଏବଂ ମହାକାଳ ଭାବରେ ସିଏ ନିଜେ ମଧ୍ୟ ଦଣ୍ଡାୟମାନ ହୁଅନ୍ତି ଏବଂ ମହାଦାତା ମାନେ କାମ କୋଟିଏ କାମଧେନୁ ପରି, କୋଟିଏ କଳ୍ପଦ୍ରୁମ ପରି ମହାଦାନୀ ପଣେ ସିଏ ମଧ୍ୟ ନିଜେ ଉଭା ହୁଅନ୍ତି। ଇଏ ସବୁ ଜଗନ୍ନାଥଙ୍କର ଲୀଳା। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ହୁଏତ ତାଙ୍କ ଭକ୍ତମାନଙ୍କୁ ଏମିତି ଏକ ବିରହର ନିକଷ ଭିତରେ, ଯେଉଁ କଥା ମୋ ପୂର୍ବରୁ ଗୁରୁକଳ୍ପ ରଜତ କୁମାର କର ମହୋଦୟ ଆପଣଙ୍କୁ କହୁଥିଲେ, ସେ ଯେଉଁ ରାଧା ଭାବର କଥା କହୁଥିଲେ, ସେ ଯେଉଁ ବିରହ ଭାବର କଥା କହୁଥିଲେ, ଆମର ପ୍ରକୃତରେ ସେଇ ବିରହ ଅନୁଭୂତି ଏପର୍ଯ୍ୟନ୍ତ ଆସିନାହିଁ। ସମ୍ଭବତଃ ଏୟା ହେଇପାରେ ଏହାର କାରଣ, ଜଗନ୍ନାଥ ପ୍ରେମୀ ଯେତେ ଅଛନ୍ତି ସେମାନେ ତାଙ୍କ ହୃଦୟ ଭିତରେ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଭଗବାନ ଜଗନ୍ନାଥଙ୍କର ନାମ ସେମାନେ ନେଉଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବଂ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ଆମର OTV ମାଧ୍ୟମରେ ଟିଭି ପରଦାରେ ଏହାକୁ ଦର୍ଶନ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଭଗବାନ ଜଗନ୍ନାଥଙ୍କର ଲୀଳାମୃତକୁ ଶ୍ରବଣ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ୟା ଫଳରେ କ'ଣ ହେଉଛି ନା ଭଗବାନଙ୍କର ପ୍ରତି ଆମର ଭକ୍ତି ଯେ କମିଯାଉଛି ତା ନୁହେଁ। ଆମେ ଏମିତି ଭାବନା କରିବା ଉଚିତ ନୁହେଁ। କାରଣ ଗୋଟିଏ କଥା ଆମେ ଜାଣୁ ଯେ ଯେତେବେଳେ ଗୋପୀମାନଙ୍କୁ ସେ ଅଧିକ ବିରହ ଦାନ କରିବା ପାଇଁ ଚାହିଁଲେ, ଭାଗବତୀୟ ସିଦ୍ଧାନ୍ତରେ ଗୋପୀମାନେ ପ୍ରତି ମୁହୂର୍ତ୍ତରେ ଶ୍ରୀକୃଷ୍ଣଙ୍କୁ ଲାଭ କରି ତାଙ୍କ ଭିତରର ଶୂନ୍ୟତା କ'ଣ, ପ୍ରକୃତରେ ତାଙ୍କ ଭିତରେ କ'ଣ ଅଭାବପଣ ଅଛି ତାକୁ ବୁଝିପାରିନଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ରାସମଣ୍ଡଳରୁ ଅଦୃଶ୍ୟ ହେଇଗଲେ। ଯେତେବେଳେ ଗୋପାଙ୍ଗନାମାନେ ତାଙ୍କର ଭୁଲ ବୁଝିପାରିଲେ, ଆମ ଜାତୀୟ ଜୀବନରେ ହୁଏତ କିଛି ଭୁଲ ରହିଯାଇଛି, ମାନବ ଜାତିର କିଛି ଭୁଲ ରହିଯାଇଛି। ଯେମିତି ଆପଣ ଦେଖିବେ ଦେବଲୋକରେ ଦେବରାଜ ଇନ୍ଦ୍ର ଏବଂ ଦେବତାମାନେ ଯେତେବେଳେ ବିଳାସରେ ପ୍ରମତ୍ତ ହେଇଯାଆନ୍ତି, ସେତିକିବେଳେ ଆସୁରୀ ସଭ୍ୟତା ଏବଂ ସଂସ୍କୃତି ଦେବଲୋକକୁ ଆଚ୍ଛନ୍ନିତ କରିଥାଏ। ଠିକ୍ ସେମିତି ହୁଏତ ସମଗ୍ର ମଣିଷ ଜାତି ଏତେ ଅହଙ୍କାରରେ ସ୍ଫୀତ ହେଇଯାଇଛି, ଏତେ ତାର ପାରିବା ପଣିଆକୁ ନେଇ ଏତେ ଗର୍ବୋଦ୍ଧତ ହେଇଯାଇଛି, ଯାହାଫଳରେ ସିଏ ଯେଉଁ ଅଦୃଶ୍ୟ ଶକ୍ତି, ସେ ଯେଉଁ ପରମ ପୁରୁଷୋତ୍ତମ, ସେ ଯେଉଁ ଜଗନ୍ନାଥ, ସେ ଯେଉଁ ପରମେଶ୍ୱର, ତାକୁ ଆପଣ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଗଡ଼ କୁହନ୍ତୁ, ଆଲ୍ଲା କୁହନ୍ତୁ, ଯାହା ବି କୁହନ୍ତୁ, ସେଇ ପରମୋଚ୍ଚ ସତ୍ତା, ସେଇ ପରମେଶ୍ୱର ପ୍ରଭୁଙ୍କୁ ହୁଏତ ସେ ବିସ୍ମରି ଯାଇଛି ଏବଂ ଆଧୁନିକ ସଭ୍ୟତାର ତାଳେ ତାଳେ, ଆଧୁନିକ ବିଜ୍ଞାନର ତାଳେ ତାଳେ ସେ ଭଗବାନଙ୍କ ଚେତନା ଠାରୁ ନିଜକୁ ଦୂରକୁ ହୁଏତ ନେଇଯାଇଛି, ଯେଉଁଥିପାଇଁ ପ୍ରଭୁ ଏକ ବିପଦ ଥୋଇଛନ୍ତି ଏବଂ ଏ ବିପଦ ମାଧ୍ୟମରେ ଭକ୍ତ ହୃଦୟର ଟାଣପଣକୁ ମଧ୍ୟ ସେ କଷୁଛନ୍ତି।